ଓଡ଼ିଆ ଝିଅଙ୍କ ସଫଳତା। କୋରିଆନ ପପ୍ ବ୍ୟାଣ୍ଡ ବ୍ଲାକ୍ ସ୍ୱାନରେ ସଦସ୍ୟ ପାଲଟିଛନ୍ତି ଓଡ଼ିଆ ଝିଅ ଶ୍ରିୟା ଲେଙ୍କା। ଏଭଳି ସଫଳତା ପାଇବାରେ ସେ ପ୍ରଥମ ଭାରତୀୟ। ତାଙ୍କ ଘର ଝାରସୁଗୁଡ଼ାରେ। 18 ବର୍ଷୀୟ ଶ୍ରିୟା ଏହି ବ୍ୟାଣ୍ଡରେ ସଦସ୍ୟ ହେବାକୁ ଚୟନ ହେବା ପରେ ଦକ୍ଷିଣ କୋରିଆ ରାଜଧାନୀ ସିଓଲରେ ଏକ 6 ମାସିଆ ତାଲିମ ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ତେବେ ଜୁଲାଇରେ ସାରା ବିଶ୍ୱର 4000 ଆବେଦନକାରୀଙ୍କ ମଧ୍ୟରୁ ଶ୍ରିୟା ସିଲେକ୍ଟ ହୋଇଥିଲେ। ତେବେ ବ୍ଲାକ୍ ସ୍ୱାନ୍ ହେଉଛି ଏକ କୋରିଆନ ବ୍ୟାଣ୍ଡ। ଏଥିରେ 6 ଜଣ ସଦସ୍ୟ ଥିବାବେଳେ ଶ୍ରିୟା ଓ ବ୍ରାଜିଲର ଗାବ୍ରିଏଲ ଟାଲସିନ୍ ନୂଆ କରି ଏହି ବ୍ୟାଣ୍ଡରେ ସାମିଲ ହୋଇଛନ୍ତି। ପୂର୍ବରୁ ଏହି ଗ୍ରୁପରେ ଦୁଇ ଜଣ କୋରିଆ, ଜଣେ ବେଲଜିୟମ ଓ ଜଣେ ଜାପାନିଜ ଓ ବ୍ରାଜିଲିଆନ କଳାକାର ରହିଛନ୍ତି। ଏହି ବ୍ୟାଣ୍ଡ ବିଶ୍ୱ ପ୍ରସିଦ୍ଧ। ଏହା ଆଗକୁ ଏକ ନୂଆ ଆଲବମ୍ ଆଣିବାକୁ ଯାଉଛି। ଏଥିରେ ଶ୍ରିୟାଙ୍କ ସମେତ ଏହି 6 ଜଣ ଯାକ କଳା ପ୍ରଦର୍ଶନ କରିବେ। ତେବେ ଓଡ଼ିଆ ଝିଅ ଏଇଭଳି ଏକ ସଫଳତା ପାଇଛନ୍ତି। ବର୍ତ୍ତମାନ ସମୟରେ ଶ୍ରିୟାଙ୍କୁ ନେଇ ଅନେକ ମହଲରୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ କୋରିଆରୁ ଆମ ସହିତ ଶ୍ରିୟା ଲେଙ୍କା ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରିୟା, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ସ। କୋରିଆ ବ୍ୟାଣ୍ଡରେ 6 ଜଣ ସଦସ୍ୟ ଭିତରେ ଭାରତ ସମେତ ଅନ୍ୟ ଦେଶର ମଧ୍ୟ ଅନେକ ପ୍ରତିଦ୍ୱନ୍ଦ୍ୱୀ ଏଥିରେ ସାମିଲ ହୋଇଥିଲେ। ପ୍ରତିଦ୍ୱନ୍ଦିତା ମଧ୍ୟ ଗୋଟିଏ କଡ଼ା ଟକ୍କର ଭଳି ଥିଲା, କିନ୍ତୁ ଏସବୁ ଭିତରେ ଓଡ଼ିଶା ଭଳି ରାଜ୍ୟର ଝିଅ ହୋଇ ନିଜକୁ ସାମିଲ କରିବା, ଏହାର ସଦସ୍ୟ ହେବା, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଖୁସି ଅଛି ଆଉ ଶବ୍ଦରେ ବୟାନ କରିପାରିବିନି, ଏତେ ଖୁସି ଅଛି। ଆଉ ଏତେ ଆଗକୁ ବଢିବା ମୋ ବହୁତ ବଡ ସ୍ୱପ୍ନ ଥିଲା ଛୋଟ ବେଳରୁ, ଆଉ ଆଜି ଏତେ ବଡ ଆଚିଭମେଣ୍ଟ ମିଳିଛି ତ ନିଶ୍ଚୟ I don't have any words, like I cannot even express my feelings in words, but I feel really happy representing my state, representing my country in such a big platform, such a global platform. ତ ମୁଁ ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ ଧନ୍ୟବାଦ ବି ଦେବାକୁ ଚାହୁଁଛି ଯେ ମୋ ପରିବାର, ମୋ ବାପା ମା, ମୋ ଦେଇ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ସେମାନେ ସବୁବେଳେ ମତେ ସପୋର୍ଟ କଲେ ଆଉ ତାଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ତେବେ ଶ୍ରିୟା, ବ୍ଲାକ୍ ସ୍ୱାନ୍ ଭଳି ଏକ ପ୍ରସିଦ୍ଧ କୋରିଆନ ବ୍ୟାଣ୍ଡରେ ଆପଣ କେବେ ସାମିଲ ହୋଇପାରିବେ, ସେଥିରେ ସଦସ୍ୟ ହୋଇପାରିବେ, କେବେ ଚିନ୍ତା କରିଥିଲେ, କେବେ ଭାବି ପାରିଥିଲେ?
ନା, ଆଗ ମୁଁ କେପପ୍ ଅଡିସନ ଦଉଥିଲି। କେପପ୍ ଅଡିସନରେ ବହୁତ ଅଡିସନ ଦେଇଛି ମୁଁ, like I have given 35 auditions total. ମୁଁ ଏତେ ଅଡିସନ ଦେଲା ପରେ ମୁଁ କେବେ ଭାବିନଥିଲି ମୁଁ ସତରେ ସିଲେକ୍ଟ ହେବି, because ସମ୍ ଟାଇମ୍ ମତେ ଲାଗୁଥିଲା କି ମୁଁ ହେଇପାରିବି, ସିଲେକ୍ଟ ହେଇପାରିବି କି ନାହିଁ, because ମୁଁ 2020ରୁ ଅଡିସନ ଦେଇ ଆସୁଛି ଆଉ ଅଡିସନ ଦେଇ ଆସିଲା ପରେ କଷ୍ଟ ବି ଦେଖିଥିଲି। ଆଉ ଯୋଉ 2021ରେ DR music audition ଆସିଲା, ମୁଁ ତାକୁ ଅଡିସନ ତା ଦେହରେ ଅଡିସନ ଦେବାକୁ ଚାହିଁଥିଲି, ତ ମୋ ଦେଇ ମତେ ସପୋର୍ଟ କରିଥିଲେ ସେତେବେଳେ, ମୋ ବାପା ମତେ ସପୋର୍ଟ କରିଥିଲେ। ତ କେବେ ଭାବିନଥିଲି କି ମୁଁ ସତରେ ସିଲେକ୍ଟ ହେବି, but after 35 audition I finally got selected in DR Music audition. ତ ମୋ ପାଇଁ ବି ଗୋଟେ ସରପ୍ରାଇଜିଂ ମୋମେଣ୍ଟ ଥିଲା ଏଇଟା।
ତେବେ ଶ୍ରିୟା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ସଫର ଆପଣଙ୍କର ଥିଲା, ଏଠି ପହଞ୍ଚିବା ପାଇଁ ଏଇ ଯୋଉ ପ୍ରକ୍ରିୟାଟି କେମିତି ଥିଲା?
ଏଇଟା ଷ୍ଟାର୍ଟିଂରେ ଆମର କେ-ପପ୍ ଆପଣ ଜାଣିଥିବେ, କେ-ପପ୍। ସୋ ଷ୍ଟାର୍ଟିଂରେ ମୁଁ କେ-ପପ୍, କେ ଡ୍ରାମାସ୍ ବହୁତ ଦେଖୁଥିଲି, ବଟ୍ ମୁଁ କେବେ ଜାଣିନଥିଲି କେ-ପପ୍ ବିଷୟରେ। ତ ମୋ ସାଙ୍ଗମାନେ ମତେ ଆସିକି କେ-ପପ୍ ବିଷୟରେ ବତେଇଲେ ଆଉ କେ-ପପ୍ ବିଷୟରେ ମୁଁ ଯେତେବେଳେ ଦେଖିଲି ତ ମତେ ବହୁତ ୟୁନିକ୍ ଜିନିଷ ଫିଲ୍ ହେଲା କି ସେମାନେ ଗୀତ ଗାଇବା ସାଙ୍ଗରେ ନାଚ ବି କରୁଛନ୍ତି ଆଉ ଏତେ ସୁନ୍ଦର ଷ୍ଟେଜ ପ୍ରେଜେନ୍ସ ଆଉ ସେ ବି ଏତେ ଲୋକ ସାମ୍ନାରେ। ତ ମୁଁ ନିଶ୍ଚୟ ସେଇ ଜିନିଷ ଗୋଟେ ଥର ଟ୍ରାଏ କରିବାକୁ ଚାହିଁବି, ମୁଁ ନିଶ୍ଚୟ ଗୋଟେ ଥର ସେଇ ଷ୍ଟେଜରେ ଯିବାକୁ ଚାହିଁବି। ଏଇ ବହୁତ ଜିନିଷ ମାଇଣ୍ଡରେ ଆସିଲା, ତ ମୁଁ ସେଥିପାଇଁ ଗୋଟେ ଥର ଟ୍ରାଏ କରିବାକୁ ଚାହୁଁଥିଲି। ତ ଏମିତି ଭାବରେ ମୁଁ ୟୁଟ୍ୟୁବରେ ଗଲି ଆଉ କେପପ୍ ବିଷୟରେ ବହୁତ ସର୍ଚ୍ଚ କଲି। ତାପରେ ୟୁଟ୍ୟୁବ ଭିଡିଓ ଦେଖିଲି, କେମିତି ଭିଡିଓଜ ବନାନ୍ତି, କେମିତି ଅଡିସନ ଦିଅନ୍ତି। ତାପରେ ମୁଁ ବହୁତ କମ୍ପାନିଜକୁ ଫଲୋ କଲି। ଫଲୋ କଲା ପରେ ତାଙ୍କ ଅଡିସନ ଦେବା ଚାଲୁ କଲି। ତ ସେଇଥିରୁ ମୁଁ ଧୀରେ ଧୀରେ ଶିଖିଲି, ବହୁତ କିଛି ଧୀରେ ଧୀରେ ଶିଖିଲି। ତାପରେ ଫିର କେମିତି ଅଡିସନ ଦିଆଯାଏ, କେମିତି ଡାନ୍ସ କରାଯାଏ, କୋଉଥିରେ ଇମ୍ପ୍ରୁଭମେଣ୍ଟ କରିବାର ଅଛି, କଣଟା ବହୁତ ମତେ ବେଶୀ ଇମ୍ପ୍ରୁଭମେଣ୍ଟ କରିଛି ଆଉ କୋଉଥିରେ ବେଶୀ ମତେ ଟାଇମ୍ ଦେବାର ଅଛି, ସେଇ ଜିନିଷ ମୁଁ ବହୁତ ଜିନିଷ ଶିଖିଲି। ଆଉ ସେଇ ହିସାବରେ ହିଁ ମୁଁ ଏମିତି ଅଡିସନ ଦେଇ ଦେଇ ଆସିଲି ଆଉ ଏମିତି ସବୁ ପ୍ରୋସେସ ଥିଲା।
ତେବେ ଶ୍ରେୟା, ଆପଣଙ୍କ ପାଇଁ ଏହା କେତେ ସହଜ ଥିଲା? କାହିଁକିନା ସାଧାରଣତଃ ହୁଏତ ଆପଣ ଆମେ ଯେହେତୁ ଓଡ଼ିଆ କୁହେ, ତା ସହିତ ହିନ୍ଦୀ, ଇଂଲିଶ ଯେତେବେଳେ ଆମେ ଆଉଟ୍ ଅଫ୍ ଇଣ୍ଡିଆ ବାହାରକୁ ଯାଏ, କିନ୍ତୁ କୋରିଆନ ଲାଙ୍ଗୁଏଜ ଆପଣ କେମିତି ଶିଖିଲେ? ସେଠି ଯେହେତୁ କୋରିଆନ ଭାଷାରେ ଭାଷାଭାଷୀ କଥାବାର୍ତ୍ତା ଚାଲୁଥିବ, କୋରିଆନ ଗୀତ ମଧ୍ୟ ଚାଲୁଥିବ।
ଆଜ୍ଞା, ଫାର୍ଷ୍ଟ ଅଫ ଅଲ୍ ବହୁତ ଡିଫିକଲ୍ଟ ଥିଲା, କାହିଁକି ଚାରିଟା ଲାଙ୍ଗୁଏଜ ଏକା ସାଙ୍ଗେ ଧରିବା ଇଜି ନୁହଁ। ବହୁତ ମତଲବ ବହୁତ କଷ୍ଟ ଥିଲା ଷ୍ଟାର୍ଟିଂରେ, କାହିଁକି ମୁଁ କେତେବେଳେ କେମିତି ମାମା ବାପା ସାଙ୍ଗରେ କଥା ହେଲା ବେଳକୁ ବି କେତେବେଳେ କେମିତି କୋରିଆନ ବାହାରି ଯାଉଥିଲା ଶିଖିଲା ବେଳେ। କାହିଁକି ନା ଷ୍ଟାର୍ଟିଂ ମୁଁ ଯେତେବେଳେ କୋରିଆ ଆସିଥିଲି, ମୁଁ ବେଶୀ କିଛି ବୁଝିପାରିନଥିଲି, ତ ସେଇଟା ସବୁଠୁ ବେଶୀ ଡିଫିକଲ୍ଟିଜ ଥିଲା। ତାପରେ ସବୁ ଜିନିଷ ଅଲଗା ଥିଲା, ଆମର ଖାଇବା ପିଇବା, ଆମ ରହିବା, ଆମ କଲଚର, ଆମ ଲାଙ୍ଗୁଏଜ, ସବୁ ଜିନିଷ ବହୁତ ଡିଫରେଣ୍ଟ ଥିଲା। ତ ସେଥିରେ ଟିକେ ଷ୍ଟାର୍ଟିଂରେ କଷ୍ଟ ଥିଲା, ଲେକିନ ଆମ କମ୍ପାନୀ ବାଲେ ବହୁତ ହେଲ୍ପ କଲେ। ଆମ କମ୍ପାନୀରେ ଯେତେ ବି ଷ୍ଟାଫ ମେମ୍ବର ଅଛନ୍ତି, ଯେତେ ବି ଆମର ମ୍ୟାନେଜର ଅଛନ୍ତି, ଜେନେରାଲ ମ୍ୟାନେଜର, ଡାଇରେକ୍ଟର, ସମସ୍ତେ ମତେ ବହୁତ ହେଲ୍ପ କଲେ ସବୁ ଜିନିଷରେ। ଆମକୁ ଆମ ନିଜେ ଛୁଆ ଯେମିତି ଆମକୁ ଦେଖିଲେ, ତ ସେଇ ହିସାବରେ ଆମେ ବହୁତ ଆଗକୁ ବଢିଲୁ। ଆଉ କୋରିଆନ କ୍ଲାସେସ୍ ମୁଁ ଏଇଠି ଆସିକି ଜଏନ୍ କଲି। କୋରିଆ ଆସିଲା ପରେ ମୁଁ କୋରିଆନ କ୍ଲାସେସ୍ ଜଏନ୍ କଲି। ଆଉ ମୁଁ ବି ଜାଣିନି ମୁଁ କେତେ ଜଲ୍ଦି ମତଲବ ଲର୍ନ କରିପାରିଲି, କେତେ ଜଲ୍ଦି ମତଲବ କ୍ୟାଚ୍ କରିପାରିଲି, କାହିଁକି ମୁଁ ଅଲମୋଷ୍ଟ ୱାନ୍ ମନ୍ଥରେ ମୁଁ କୋରିଆନ ବୁଝିବା ଚାଲୁ ହେଇଯାଇଥିଲା। ତ କମ୍ପାନୀ ବାଲେ ବି ବହୁତ ସକ୍ରେ ଥିଲେ କି ଏଇ ଝିଅ ଗୋଟେ ମନ୍ଥ କେମିତି କୋରିଆନ ଶିଖିଗଲା, ଲାଇକ୍ ଅଣ୍ଡରଷ୍ଟାଣ୍ଡ ଏତେ ଜଲ୍ଦି କେମିତି ହଉଛି। ତ I guess because of hard work.
ତେବେ ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଛି, କୋରିଆନ କ୍ଲାସେସ୍ ମଧ୍ୟ ନେବାକୁ ପଡ଼ିଛି। ତେବେ ଶ୍ରେୟା, ଆଉ ଗୋଟିଏ କଥା, ଆପଣ ଦେଖନ୍ତୁ, ସାରା ଭାରତରୁ ଯେତେବେଳେ ଆମେ ଦେଖୁଛୁ 4000 କଣ୍ଟେଷ୍ଟାଣ୍ଟ ପାର୍ଟିସିପେଟ୍ କରୁଛନ୍ତି, ତା ଭିତରେ ଇଣ୍ଡିଆରୁ ଜଣେ ମାତ୍ର ଝିଅ, ସେ ପୁଣି ଓଡ଼ିଶାରୁ ଶ୍ରେୟା, ନିଜକୁ ଏହି ବ୍ୟାଣ୍ଡରେ ସାମିଲ କରିବା, ବ୍ୟାଣ୍ଡର ସଦସ୍ୟ ହେବା, କେତେ ଟଫ୍ ଥିଲା ଏହି କମ୍ପିଟିସନ୍?
ବହୁତ ଟଫ୍ ଥିଲା, କାହିଁକି ଷ୍ଟାର୍ଟିଂରେ ଆମେ ତିନିଟା ତିନିଟା ଲେଭେଲକୁ ପାର କରି ଆସିଛୁ। ତିନିଟା ତିନିଟା ଲେଭେଲ୍ସରେ ବହୁତ ଜଣ ଥିଲେ, ସିଲେକ୍ଟ ହେବୁ କି ନାହିଁ ନେକ୍ସଟ ରାଉଣ୍ଡରେ ସେଇଟା ବି ଡାଉଟ୍ ଥିଲା। ଆଉ ଟ୍ରେନି ହିସାବରେ ସିଲେକ୍ଟ ହେଲା ପରେ ଆମେ କେମିତି କଣଟା କଷ୍ଟ ଦେଖିବାକୁ ପଡିବ ଆଗକୁ, ସେଇ ସବୁ ବି ଚିନ୍ତାଧାରା ବହୁତ ଥିଲା ଆମର। ତାପରେ ଆମେ ଜଷ୍ଟ ଯାହା ଆମକୁ ଦିଆଗଲା, ଯେମିତି ଆମକୁ ଦିଆଗଲା, ଆମେ ମୋର ଦେନ୍ 4000 ପାର୍ଟିସିପେଣ୍ଟ ଥିଲେ, ସିଲେକ୍ଟ ହେଇଥିଲେ ଫର୍ଷ୍ଟ ରାଉଣ୍ଡରେ। ତାପରେ ସେକେଣ୍ଡ ରାଉଣ୍ଡରେ ଆମେ ଟୋଟାଲ ଚାରି ଜଣ ଯେତେବେଳେ ସିଲେକ୍ଟ ହେଲୁ, ତାପରେ ବହୁତ କଷ୍ଟ ହେଇଯାଇଥିଲା। ଚାରି ଜଣ ଭିତରୁ ଗୋଟେ ସ୍ପଟ ବହୁତ କଷ୍ଟ ଥିଲା। ତାପରେ ଏଇଠି ଆସିଲା ପରେ ଦି ଜଣ ଆମେ ରହିଲୁ, ଦି ଜଣରେ ଆମେ ଗୋଟେ ଗୋଟେ ସ୍ପଟ ଥିଲା। ତ ବହୁତ କଷ୍ଟ ଥିଲା, କାହିଁକି ଆମକୁ ଗୀତ ବି ଭଲ କରାଅଛି, ସଙ୍ଗ ବି ଭଲ କରାଅଛି, ଆମର ଷ୍ଟେଜ ପ୍ରେଜେନ୍ସ ଭଲ କରାଅଛି, ତାପରେ ଆମ ଲାଙ୍ଗୁଏଜ ବି ଶିଖିବାର ଅଛି, ସବୁ ଜିନିଷ ସବୁ ଫିଲ୍ଡରେ ଆମକୁ ଭଲ ହବାର ଅଛି। ଆଉ 6 ମାସରେ ସେଇ ସବୁ ଜିନିଷ ବହୁତ ଇମ୍ପ୍ରୁଭ କରିବାକୁ ପଡିବ। ତ ସେଥିପାଇଁ ମୁଁ ଯେତେବେଳେ ପ୍ରାକ୍ଟିସ କରିଥିଲି, ମୁଁ ଆମର ଯେତେବେଳେ ସକାଳେ 9ଟାରୁ ଚାଲୁ ହଉଥିଲା, ସକାଳେ 9ଟାରୁ ରାତି 10ଟା ଯାଏ ଆମର ପ୍ରାକ୍ଟିସ ଚାଲିଥିଲା, ସବୁ ଜିନିଷ ପ୍ରାକ୍ଟିସ ଚାଲିଥିଲା। ତାପରେ ମୁଁ ଘରକୁ ଆସିଲା ପରେ ବି 2ଟା 3ଟା ଯାଏ ମୁଁ ପଢୁଥିଲି, କାହିଁକି ମତେ କଷ୍ଟ ନ ହଉ ଆଗକୁ ଯାଇକି, ସେଇ ସବୁ ଜିନିଷ ବି ଥିଲା। ଆଉ ମୁଁ ଯୋଉ ମତେ ହୋମୱାର୍କ ଦିଆ ହଉଥିଲା ସେଇଟା ବି ଥିଲା। ତ ସେଥିପାଇଁ ମୁଁ ଟିକେ ଲେଟ୍ ରାତିରେ ଟିକେ ଲେଟ୍ ଟିକେ ଜାଗିକି ମୁଁ ସବୁ ଜିନିଷ କରୁଥିଲି।
ଯେମିତିକି ଆପଣ କହୁଛନ୍ତି ଯେ ପାଠ ପଢାର ଗୋଟିଏ ପ୍ରେସର ମଧ୍ୟ ଆପଣଙ୍କ ଉପରେ ରହୁଥିଲା, ସେଥିପାଇଁ ବିଳମ୍ବିତ ରାତିରେ ମଧ୍ୟ ଆପଣ ପାଠ ପଢୁଥିଲେ। ତେବେ ପପ୍ ଷ୍ଟାର ହେବାର ନିଶା କେବେଠାରୁ ଆପଣଙ୍କର ଥିଲା?
ମତେ ଛୋଟବେଳୁ ଡାନ୍ସ ବହୁତ ପସନ୍ଦ ଥିଲା, ତ ମୁଁ ସବୁବେଳେ ଷ୍ଟେଜରେ ଯିବାକୁ ବହୁତ ପସନ୍ଦ ଥିଲା। ଇଭେନ ମୋ ବାପା, ମୋ ବାପୁ, ଆମ ଫ୍ୟାମିଲିର ସ୍ୱପ୍ନ ବି ଥିଲା କି ମତେ ଗୋଟେ ବଡ ଷ୍ଟେଜରେ ଦେଖିବେ, ମତେ ଗୋଟେ ଟିଭିରେ ଦେଖିବେ। କିନ୍ତୁ ସମୟ ଟିକେ ହେଲାନି ଆଉ ମୋର I lost my grandfather. ତ ମତେ ବହୁତ ଦୁଃଖ ଲାଗିଥିଲା ସେତେବେଳେ। ତ ମୁଁ ବାପୁକୁ ପ୍ରମିସ କଲି କି ବାପୁ, ତମେ ଯୋଉଠି ବି ଅଛ, ମୁଁ ତମ ପାଇଁ ସବୁ ଜିନିଷ କରିକି ଦେଖେଇବି, ତମ ସ୍ୱପ୍ନ ପୁରା କରିକି ଦେଖେଇବି। ଆଉ ତ ସେ ତାପରେ ଯେତେବେଳେ ମତେ କେପପ୍ ଇଣ୍ଟରେଷ୍ଟ ହେଲା in like back 4 years ago, ତ ମୁଁ ଯେତେବେଳେ ଇଣ୍ଟରେଷ୍ଟେଡ ହେଲି କେ ପପ୍ରେ, ତ ମତେ ସେଇ ଜିନିଷ ମୁଁ ଯେତେ ତାକୁ ସର୍ଚ୍ଚ କଲି, ଯେତେ ଦେଖିଲି, ତ ମତେ ସେ ଏତେ ଇଣ୍ଟରେଷ୍ଟ ଆସିଲା। ତାପରେ ମତେ ସେମିତି ହିଁ କରିବାକୁ ବହୁତ ଇଚ୍ଛା ଥିଲା, କାହିଁକି ମୁଁ ନିଜ ଦେଶ ପାଇଁ କିଛି ଅଲଗା କରିବାକୁ ଚାହୁଁଥିଲି ଆଉ ମତେ ସେଇଟା ସେଇଥିରେ ଫିଲ୍ ହେଲା। ତ ମୁଁ ସେଥିପାଇଁ ତା ଦେହରେ ମେହନତ କରିବାକୁ ଯୋଡ଼ିଗଲି। ମୁଁ ସିଲେକ୍ଟ ହୁଏ ନା ହୁଏ, ଲେକିନ ମତେ ଇମ୍ପ୍ରୁଭମେଣ୍ଟ ସବୁଠୁ ଆଗ ବେଶୀ ଦରକାର। ତ ସେଇଟା ଚିନ୍ତାଧାରା ନେଇକି ମୁଁ ସବୁବେଳେ ଚାଲୁଥିଲି। ତ ଲେକିନ ଥିଲା ବି କି ନାଇଁ, ମତେ ସିଲେକ୍ଟ ହବାର ଅଛି, ଯାହା ବି ହେଲେ ସିଲେକ୍ଟ ହବାର ଅଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର ଅଛି। ଆଉ ଆଜି ଏଇଠି ସତରେ ପହଞ୍ଚିକି ବହୁତ ଖୁସି ଲାଗୁଛି।
ତେବେ ଶ୍ରେୟା, ଆଜି ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ଆଜି ଇଣ୍ଡିଆକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଅନେକ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆପଣଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। କେମିତି ଫିଲ୍ ହେଉଛି? ଏଥିପାଇଁ କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚୟ ବହୁତ ଗର୍ବ ଅନୁଭବ କରୁଛି। ଆଉ ମୋ ସାଙ୍ଗମାନଠୁ, ମୋ ଫ୍ୟାନ୍ସ ମାନଠୁ, ଖାଲି ଇଣ୍ଡିଆରୁ ନୁହେଁ, ବାକି ଦେଶରୁ ବି ଏତେ ଫ୍ୟାନ୍ସ ମେସେଜ ଆସୁଛି, ଏତେ ଭଲ ଭଲ ମେସେଜ ଆସୁଛି। ଆଉ କେବେ ଭାବିନଥିଲି କି ମୁଁ ଏତେ ବଡ ବଡ ନ୍ୟୁଜ ଚ୍ୟାନେଲରେ ବି ଆସିପାରିବି, ଏତେ ବଡ ବଡ ନ୍ୟୁଜ ଚ୍ୟାନେଲ ମତେ କଭର କରିବେ, ମତେ ଏତେ ବଡ ବଡ ଅପରଚୁନିଟିଜ ମିଳିବ। ତ ନିଶ୍ଚୟ ଭାବରେ ମୁଁ ବହୁତ ଖୁସି ଅଛି ଆଉ I am feeling really proud that I got this opportunity and I'm really honored to represent my country in such a big platform. And I cannot even express my feelings that it's really unbelievable sometimes because it's like dreams come true. ତ ନିଶ୍ଚୟ ମତେ କେତେବେଳେ କେମିତି ବିଶ୍ୱାସ ବି ହୁଏନି କି ହଁ, ମୁଁ ସତରେ ଏଇଠି ଆସିକି ଆଚିଭ୍ କରିଛି। ଲେକିନ ବହୁତ ପ୍ରାଉଡ ଫିଲ୍ ହଉଛି କି ହଁ, ମୁଁ ଏଇଟା କରିକି ଦେଖେଇଲି।
ତେବେ ଶ୍ରେୟା, ଆଉ ଗୋଟିଏ କଥା ଯେ ଭାରତରେ ମଧ୍ୟ ଆମର ଅନେକ ପପ୍ ବ୍ୟାଣ୍ଡ ରହିଛି, ସେଥିପାଇଁ ଆପଣଙ୍କର ଇଚ୍ଛା କେମିତି ହେଲାନି?
ଭାରତରେ ବହୁତ ମୁଁ ଆଗ ଟ୍ରାଏ କରିଥିଲି, ମୁଁ ଡାନ୍ସରେ ଟ୍ରାଏ କରିଥିଲି, ମୁଁ ଡାନ୍ସ ପ୍ଲସ୍ ଟ୍ରାଏ କରିଥିଲି, ଆମ ଡାନ୍ସ ଇଣ୍ଡିଆ ଡାନ୍ସରେ ଟ୍ରାଏ କରିଥିଲି, ବହୁତ ଜାଗା ଟ୍ରାଏ କରିଥିଲି। ଲେକିନ ମତେ ସେତେବେଳେ ଲାଗିଲା କି ନାଇଁ, କିଛି ମିସିଂ ଅଛି, ମୁଁ ଏବେ ତକ ତାକୁ ପ୍ରିପେୟାର ନାହିଁ ଆଉ ମତେ କିଛି ଅଲଗା କରିବାର ଅଛି। କଣଟା ଅଲଗା କରିବି, କଣଟା ଅଲଗା କରିବି? କାହିଁକି ବାପା ମତେ ସବୁବେଳେ ଶିଖେଇଛନ୍ତି କି କିଛି ନୂଆ କର, ଏମିତି ନୂଆ କର ଯେ ଲୋକମାନେ ତତେ ଫଲୋ କରିବେ। ତ ମୁଁ ସେଇ ଚିନ୍ତାଧାରାକୁ ସବୁବେଳେ ନେଇକି ଚାଲିଲି। ଆଉ ଯେତେବେଳେ ମତେ କେପପ୍ ମିଳିଲା, ତ ମୁଁ କହିଲି କି ନା, ଏଥରକ ମୁଁ ନିଜ ଇଣ୍ଡିଆ ପାଇଁ କିଛି ଅଲଗା କରିବି, ଯୋଉ ଇଣ୍ଡିଆ ଯୋଉଥିରେ ଆଜି ଏବେ ତକ ମତେ ରିପ୍ରେଜେଣ୍ଟ ହେଇନି। ତ ମୁଁ ସେଇ ଜିନିଷକୁ ଦେଖିଲି ଆଉ କେପପ୍ ଏମିତି କହିବି କି କେପପ୍ ମୋ ପାଖକୁ ଚାଲିକି ଆସିଲା, ମୁଁ ତାକୁ ପାଖକୁ ଚାଲିକି ହିଁ ଯାଇନି। କେପପ୍ ମୋ ପାଖକୁ ଚାଲିକି ଆସିଲା ଆଉ ମୁଁ ତାକୁ କରିବାକୁ ଚାହୁଁଥିଲି, ତ ସେଥିପାଇଁ ସେଇ ହିସାବରେ ଇଏ ହେଲା। ବଟ୍ ମୁଁ ଆଗକୁ ବି ଅଡିସନ ଦଉଥିଲି, ବଟ୍ ମିସିଂ ଲାଗୁଥିଲା ବହୁତ ଜିନିଷ, ତ ସେଥିପାଇଁ।
ତେବେ ଶ୍ରେୟା, କେ ପପ୍ରେ ଆପଣ ଯେଉଁ ଗୀତ, କୋରିଆନ ଗୀତଟି ଗାଇଥିଲେ, ଆମେ ଅନୁରୋଧ କରିବୁ ଆପଣ ଆଜି କନକ ନ୍ୟୁଜ୍ରେ ଦର୍ଶକମାନଙ୍କୁ ସେ ଗୀତ ଟିକେ ଶୁଣେଇବେ କି?
ଆଜ୍ଞା। 네 맘에 흔들리게 돼. 네 맘을 내게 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 말해줘. 오늘 밤에 날 안아줄래 baby? I say forever ever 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 true, yeah. Bam bam 손을 들어 내게 고민하지 마. Just come close to me. 달콤한 오늘만을 못해. 오직 내게만 다 보여줄게. Close to me.
ବହୁତ ସୁନ୍ଦର ଥିଲା। କିନ୍ତୁ ଶ୍ରେୟା, ଆମେ ଜାଣିବା ପାଇଁ ଚାହିଁବୁ ଯେ କୋରିଆନ ଗୀତଟି ଆପଣ ଗାଇଲେ, ଏହାର ଅର୍ଥ ଓଡ଼ିଆରେ କ'ଣ ହେବ?
ଆଜ୍ଞା, କ୍ଲୋଜ୍ ଟୁ ମି ଏଇଟାର ଅର୍ଥ ହଉଛି କି ଆମେ ଗୋଟେ ଲୋକକୁ ଚାହୁଁଛୁ, ଗୋଟେ ଆମର ପ୍ରେମକୁ ଆମେ ଚାହୁଁଛୁ, ସେଇ ହିସାବରେ ତାଙ୍କ ଉପରେ ଗୀତ ବନିଛି କି ଆମେ ଚାହୁଁଛୁ କି ତମ ସାଙ୍ଗରେ ମିଶୁ, ତମ ସାଙ୍ଗରେ ରହୁ, ତମେ ସେଇ ପ୍ରେମଟାକୁ ମତେ ବି ଦେଇପାର, ଏମିତି କାହାଣୀ ବନିଛି। ତ ୟାର ଅର୍ଥ ହଉଛି କି ଆମେ ଗୋଟେ ଆମେ ଯାହାକୁ ଭଲ ପାଉଛୁ ତାଙ୍କୁ ପାଇବାକୁ ଚାହୁଁଛୁ, ଲେକିନ ପାଇପାରୁନୁ। ତ ସେଇ ହିସାବରେ ଆମେ ନିଜ ଫିଲିଙ୍ଗସକୁ ସେୟାର କରୁଛୁ କି ଆମେ କଣ ଫିଲ୍ କରୁଛୁ। So that is the meaning of that song.
ତେବେ ଶ୍ରେୟା, ଅନେକ ପପ୍ ଷ୍ଟାର ରହିଛନ୍ତି, ଯଦି ଷ୍ଟାରଙ୍କ ତାଲିକା ଦେଖିବା ଟିକେ ଲମ୍ବା ବାହାରିବ, କିନ୍ତୁ ଏସବୁ ଭିତରେ ଆପଣଙ୍କର ଆଇଡଲ କିଏ ଥିଲେ, ଯାହାକୁ ଦେଖି ଆପଣ ଆପ୍ରିସିଏଟ୍ ହେଲେ?
ମୋ ଆଇଡଲ ଏଇଠି କହିଲେ ବହୁତ ଜଣ ଅଛନ୍ତି ମୁଁ ଯାହାଠୁ ଇନ୍ସପାୟାର୍ଡ ଅଛି। ଡେଫିନେଟଲି BTS, black pink ଆଉ ଷ୍ଟ୍ରେ କିଡ୍ସ, ଏକ୍ସୋ। ବଟ୍ ସବୁବେଳେ ମତେ ଇନ୍ସପାୟାର ଯିଏ କଲେ ସିଏ ହଉଛନ୍ତି ଷ୍ଟ୍ରେ କିଡ୍ସ ରୁ ବାଙ୍ଗଚାନ 선배님 ଆଉ ଜେସି 선배님। ସେଇ ଦି ଜଣ ମତେ ବହୁତ ଇନ୍ସପାୟାର କଲେ। ତାଙ୍କ ଯେତେବେଳେ ବି କିଛି ୱାର୍କ ଚାଲୁଥିଲା, ସେମାନେ ଯେତେବେଳେ କିଛି ୱାର୍କ କରିଥିଲେ, ସେମାନେ ନିଜ ୱାର୍କ ବିଷୟରେ ବହୁତ ସେୟାର କରନ୍ତି। ତ ମୁଁ ତାଙ୍କର ଲାଇଭ ବହୁତ ଦେଖୁଥିଲି, ତାଙ୍କ ଲାଇଭ ଭିଡିଓଜ ବହୁତ ଦେଖେ, ତାଙ୍କର ଭିଡିଓଜ ବହୁତ ଦେଖେ ଆଉ ତାଙ୍କୁ ମୁଁ ବହୁତ ଫଲୋ କରେ ସବୁ ଷ୍ଟେଜେସରେ। ତାଙ୍କ ଷ୍ଟେଜ ପ୍ରେଜେନ୍ସଠୁ ନେଇକି, ତାଙ୍କ କଥାବାର୍ତ୍ତାଠୁ ନେଇକି ସବୁ ଜିନିଷ ମୁଁ ତାଙ୍କୁ ଦେଖେ। ଆଉ ସେଇ ହିସାବରେ ସେମାନେ ମୋ ରୋଲ ମଡେଲ ଥିଲେ ଆଉ ତାଙ୍କୁ ମୁଁ ଫଲୋ କରିକି ଆସିଛି, କରି କରି ଆସିଛି।
ତେବେ ଶ୍ରେୟା, ଏସବୁ ପାଇଁ ପରିବାରର ସପୋର୍ଟ ଆପଣଙ୍କ ସହିତ କେତେ ଥିଲା?
ବହୁତ ବହୁତ। ଆଟ୍ ଫର୍ଷ୍ଟ ମୋ ବାପା ମମି ଏତେ ଜାଣିନଥିଲେ କେପପ୍ ବିଷୟରେ, ଲେକିନ ମୋ ସିଷ୍ଟର ଯିଏ ଭୁବନେଶ୍ୱରରେ ରୁହନ୍ତି, ମୋ ବଡ ବାପାଙ୍କ ଝିଅ, ସେ ମତେ ବହୁତ ହେଲ୍ପ କଲେ। ମତେ ସେ ମୋ ପାଇଁ ବହୁତ ଜିନିଷ ସର୍ଚ୍ଚ କଲେ ବହୁତ। ସେ ମୋ ପଛରେ ସବୁବେଳେ, ସେ ନିଜ କାମ ସାରିକି ଆସିବ ଆଉ ମୋ ସାଙ୍ଗରେ ଲାଗିକି ମତେ ଦେଖିବ କି ମୁଁ କେତେ ଇମ୍ପ୍ରୁଭ କରିଛି, କଣଟା କରିଛି, କଣଟା ନାହିଁ, କଣଟା ଇମ୍ପ୍ରୁଭ କରିବାର ଅଛି। ଆଉ ସେଇ ହିସାବରେ ସେ ସର୍ଚ୍ଚ କରିକି ମତେ ବହୁତ ହେଲ୍ପ କରିଥିଲା। ଆଉ ତାପରେ ମୋ ବାପା ମମି ତାପରେ ବି ଧୀରେ ଧୀରେ ଜାଣିଲେ କି କେପପ୍ କଣ ଅଛି। ଯେତେବେଳେ ମୁଁ ସିଲେକ୍ଟ ହେଲି, ବାପା କହିଲେ କି ତୁ କରିଚାଲ, ତତେ ନିଶ୍ଚୟ ଫଳ ମିଳିବ। ତାପରେ ଜଷ୍ଟ ମୁଁ କରିଚାଲିଲି। ଆଉ ତାପରେ ଯେତେବେଳେ ମୁଁ ଫାର୍ଷ୍ଟ ସିଲେକ୍ଟ ହେଲି ରାଉଣ୍ଡରେ, ମୋ ବାପା ସେତେବେଳେ ଧୀରେ ଧୀରେ ଜାଣିବାକୁ ଲାଗିଲେ ଆଉ ତାଙ୍କୁ ବହୁତ ଖୁସି ହେଲା। ଆଉ ସେଇଠୁ ସେ ମାନେ ବହୁତ ପ୍ରାଉଡ ଫିଲ୍ କରିବାକୁ ଲାଗିଲେ କି ଏତେ ୟୁନିକ୍ ଜିନିଷ କରୁଛି ମୋ ଝିଅ ଆଉ ଏତେ ଆଗକୁ ବଢୁଛି, ମତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କ ଶବ୍ଦ ଶୁଣିକି ମତେ ବହୁତ ଖୁସି ଲାଗୁଥାଏ କି ହଁ, ମୁଁ ନିଜ ଫ୍ୟାମିଲି ପାଇଁ କିଛି କରୁଛି।
ତେବେ ଶ୍ରେୟା, କୋରିଆରେ ଆପଣ ରହି ମଧ୍ୟ କୋରିଆନ ଲାଙ୍ଗୁଏଜ ଶିଖି ସାରିଲେଣି, ତା ସହିତ ଓଡ଼ିଆ ନିଜ ମାତୃଭାଷା ଯାହା କୁହାଯାଏ ତାକୁ ମଧ୍ୟ ଭଲସେ କହିପାରୁଛନ୍ତି। କିନ୍ତୁ ସେଠି ଥିବାବେଳେ ଆପଣଙ୍କୁ ଓଡ଼ିଆ ଗୀତ ମନେ ପଡ଼େ? ଆଉ ଯଦି ବା ପଡ଼େ, କେଉଁ ଗୀତ ଆପଣ କୋରିଆରେ ଥାଇକି ଓଡ଼ିଆ ଗୀତ ଗାଆନ୍ତି? ଆମେ ଅନୁରୋଧ କରିବୁ ପୁଣି ଥରେ ସେ ଗୀତଟି ଗାଇବା ପାଇଁ।
ଓଡ଼ିଆ ଗୀତ ମତେ, ମୁଁ ଶୁଣେ ଓଡ଼ିଆ ଗୀତ ଯେତେବେଳେ ଯେତେବେଳେ ମତେ ଟାଇମ ମିଳେ, ଲେକିନ ମତେ ଲିରିକ୍ସ ଏତେ ମନେ ନାହିଁ। ହିନ୍ଦୀ ଗୀତ ବି ଶୁଣେ, ଓଡ଼ିଆ ଗୀତ ବି ଶୁଣେ, ଯେତେବେଳେ ମତେ ଇଚ୍ଛା ହୁଏ ମୁଁ ଶୁଣେ। ଲେକିନ ଏଇଠି ଆମକୁ ବେଶୀ ଟାଇମ ମିଳୁନି ଆଜିକାଲି, କାହିଁକି ଆମେ ନିଜର କମବ୍ୟାକ୍ ପାଇଁ ଷ୍ଟାର୍ଟ କରିସାରିଲୁଣି, ଆମ ନିଜ ଡେବ୍ୟୁ ପାଇଁ ପ୍ରିପାରେସନ ଷ୍ଟାର୍ଟ କରିସାରିଲୁଣି। ତ ଆମେ ଦିନ ଭର ଆମ ନିଜ ଗୀତଠୁ ନେଇକି ଅଲଗା ଗୀତଠୁ ନେଇକି ସେଇଟା ପ୍ରିପାରେସନ ଓନ୍ଲି ଚାଲିଛି। ତ ସେଥିପାଇଁ ମତେ ଏବେ ବେଶୀ ଟାଇମ ମିଳୁନି, ଲେକିନ ମୁଁ ଯେତେବେଳେ ଟାଇମ ମତେ ମିଳେ ମୁଁ ସବୁବେଳେ ଗୀତ ଶୁଣେ। ଆଉ ମୁଁ ବହୁତ ବହୁତ ଗୀତ ଅଛି ମୁଁ ଯୋଉଟା ଶୁଣିଛି। ଆଉ ଓଡ଼ିଆ ଗୀତ ନିଶ୍ଚୟ କହିବି, Promise, I promise, love promise। ସେଇ ଗୀତଟା ମତେ ବହୁତ ଭଲ ଲାଗେ, ତ ସବୁବେଳେ ମୁଁ ସେ ଗୀତଟା ବି ଶୁଣୁଥାଏ। ବହୁତ ପୁରୁଣା ଗୀତ, ଜୟା ମ୍ୟାମର ଗୀତ, ଜୟା ଆଉ ରାକେଶ ମ୍ୟାମଙ୍କ ଗୀତ, ମୁଁ ତାକୁ କେତେବେଳେ କେମିତି ଶୁଣୁଥାଏ।
ବହୁତ ବହୁତ ଧନ୍ୟବାଦ ଶ୍ରେୟା, ଆପଣ ଆମ ସହିତ ଯୋଡ଼ି ହେଲେ, ସମୟ ଦେଲେ ଏବଂ ବହୁତ କଥା ଆମ ସହିତ ମଧ୍ୟ ସେୟାର କଲେ। ଆମ ସହିତ କୋରିଆରୁ ଶ୍ରେୟା ଲେଙ୍କା ଯୋଡ଼ି ହୋଇଥିଲେ।